ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପାଗ ଭିଡ଼ା ଆରମ୍ଭ ହେଲାଣି। ଗାଁ ଗାଁରେ ରାଜନୈତିକ ବାତାବରଣ ହେଲାଣି ସରଗରମ। 5 ବର୍ଷ ପରେ ପୁଣି ପଞ୍ଚାୟତ ପାଇଁ ପ୍ରତିନିଧି ବାଛିବେ ଗ୍ରାମବାସୀ। ପଞ୍ଚାୟତ ପାଇଁ ପ୍ରାର୍ଥୀ ଖୋଜା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ବଲାଙ୍ଗୀର ଜିଲ୍ଲାର ପଞ୍ଚାୟତଗୁଡ଼ିକରେ କେମିତି ଅଛି ନିର୍ବାଚନୀ ପରିବେଶ, ତାର ହାଲଚାଲ ଜାଣିବା ପାଇଁ ଆମର ପଞ୍ଚାୟତ ପ୍ରତିନିଧି ଲୋଇସିଂହା ବ୍ଲକର ବୁଢ଼ୀପଦର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ଭୋଟକୁ ନେଇ ସେଠାରେ କେମିତି ପ୍ରସ୍ତୁତି ହେଉଛନ୍ତି ନେତା ଏବଂ ଜନତା, ସେ ନେଇ ପୁରା ବିବରଣୀ ସଂଗ୍ରହ କରିଥିଲେ ଆମ ପ୍ରତିନିଧି। ପଞ୍ଚାୟତ ପରିକ୍ରମା କରି ଭୋଟରଙ୍କ ଭାବନା ଓ ନେତାଙ୍କ ଯୋଜନା ଜାଣିବାକୁ କରିଥିଲେ ଚେଷ୍ଟା।
ଆମେ ଆଜି ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ବୁଢ଼ୀପଦର ପଞ୍ଚାୟତରେ। ଆସନ୍ତୁ ଯିବା, ପଞ୍ଚାୟତରେ କ'ଣ ରହିଛି ପଲିଟିକାଲ ମୁଡ୍, କ'ଣ ହେବ ମୁଦ୍ଦା, ଚାଲନ୍ତୁ ପରଖି ନେବା ବୁଢ଼ୀପଦର ପଞ୍ଚାୟତର କ'ଣ ରହିଛି ରାଜନୈତିକ ପାଣିପାଗ।
ବୁଢ଼ୀପଦର ପଞ୍ଚାୟତ, ବ୍ଲକ ଲୋଇସିଂହା, ଜିଲ୍ଲା ବଲାଙ୍ଗୀର। ଜନସଂଖ୍ୟା 4166, ଭୋଟର 3301, ପୁରୁଷ ଭୋଟର 1682, ମହିଳା ଭୋଟର 1619। ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 6, ପିପିଲିପାଲି, ସଲତରପାଲି, ନେଗିପାଲି, ଘୁସୁରାମୁଣ୍ଡା, ଲୁହୁରାପାଲି ଓ ବୁଢ଼ୀପଦର। ସରପଞ୍ଚ ପଦ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଲୋଇସିଂହା ବ୍ଲକର ବୁଢ଼ୀପଦର ପଞ୍ଚାୟତ ଜିଲ୍ଲାର ଅନ୍ୟତମ ଏକ ପ୍ରମୁଖ ପଞ୍ଚାୟତ। ଆମେ ସେଠାକାର ନିର୍ବାଚନୀ ହାଲଚାଲ ଜାଣିବା ପାଇଁ ପଞ୍ଚାୟତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। ପ୍ରଥମେ ପଞ୍ଚାୟତ ଅଫିସରେ ପହଞ୍ଚିବା ବେଳେ ଜଣେ ମହିଳା ସେଠାକୁ ଚାଲି ଚାଲି ଆସୁଥିବା ଦେଖିଲୁ। ପରେ ଜାଣିଲୁ ଏ ହେଉଛନ୍ତି ପଞ୍ଚାୟତର ମହିଳା ସରପଞ୍ଚ ଲକ୍ଷ୍ମୀ ପ୍ରଧାନ। ବୁଢ଼ୀପଦର ଗାଁରେ ରହୁଥିବାରୁ ପ୍ରତିଦିନ ସେ ଘରୁ ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟ ଆସନ୍ତି। ପ୍ରତିଦିନ ପଞ୍ଚାୟତବାସୀଙ୍କ ଅଭାବ ଅଭିଯୋଗ ବୁଝି ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରନ୍ତି। 2017 ମସିହାରେ ସରପଞ୍ଚ ଭାବେ ଦାୟିତ୍ୱ ନେବା ପରେ ସେ ପଞ୍ଚାୟତର ପ୍ରମୁଖ ସମସ୍ୟା ଦୂର କରିବା ଉପରେ ଗୁରୁତ୍ୱ ଦେଇଥିବା କହନ୍ତି। ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଣ, ରୁଗୁଡ଼ିଖାଲ ଗାଁ ମୁଣ୍ଡରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଛି। ପଞ୍ଚାୟତର ପ୍ରତ୍ୟେକ ହାଇସ୍କୁଲରେ ଖେଳ ପଡ଼ିଆ ନିର୍ମାଣ ସରିଛି। ଠିକ୍ ସେହିପରି ପଞ୍ଚାୟତରେ ଏକ ଗ୍ରାମୀଣ ପାର୍କ ନିର୍ମାଣ ଚାଲୁଛି। ଖୁବ୍ କମ୍ ଦିନ ଭିତରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ସେ କହିଥିଲେ। ଅପରପକ୍ଷରେ ମହିଳା ସରପଞ୍ଚଙ୍କ କାର୍ଯ୍ୟକାଳ ମଧ୍ୟରେ ଏକ ପଛୁଆ ପଞ୍ଚାୟତରେ ବିକାଶ ଧାରା ଜାରି ରହିଥିବା କହିଛନ୍ତି ପଞ୍ଚାୟତବାସୀ।
ସବୁଥିରୁ ତ ମୁଇଁ ପହଲା କାମ ମୋର୍ ଯେତେବେଲେ ନିର୍ବାଚନ ହେବାର୍ ଲାଗି ମୁଇଁ ମୋତେ ଉଠାଲେ ଆମର୍ ପଞ୍ଚାୟତର ଜନସାଧାରଣ, ସେଇ ଟାଇମ୍ରେ ମୁଇଁ ସମସ୍ତଙ୍କୁ କହିଥିଲି ପହଲା ପାଏନ୍ର ସୁବିଧା କର୍ମି। ସବୁ ଗାଁକି ଗାଧବାର୍ ଲାଗି ଯେନ୍ ଅସୁବିଧା ହେଉଥିଲା, ସେ ଅସୁବିଧା କୌଣସି ଗାଁରେ ନି ରହେ ବୋଲି ବୋଇଲେ ସେଟା ସବୁ ଗାଁରେ ମୋର୍ ଗାଧବାର୍ କୌଣସି ଅସୁବିଧା ନାଇଁନ। ସବୁ ଗାଁରେ ଯେନ୍ ମୁହୂର୍ତ୍ତରେ ଗଲେ ବି ପାଏନ୍ ଫୁଲ୍ ରହୁଛି ସବୁ ବନ୍ଧମାନଙ୍କୁ। ଆଉ ମୋର୍ ପଞ୍ଚାୟତ ଆୟ ବଢ଼ାବାର୍ ଲାଗି ମୁଇଁ ମୋର୍ ରୁଗୁଡ଼ିଖାଲ ମୋର୍ ବୁଢ଼ୀପଦର ପଞ୍ଚାୟତ ଏରିଆରେ 8ଟା ଷ୍ଟଲ୍ ତିଆରି କରିଛେ ମୋର୍ ପଞ୍ଚାୟତକେ ଆୟ ଇଟା ହେବା ବୋଲିକରି। ଏବଂ ମୋର୍ ଜନସାଧାରଣ ମୋର୍ ପଞ୍ଚାୟତବାସୀଙ୍କର ପାଇଁ ଗୋଟେ ଗ୍ରାମ୍ୟ ପାର୍କ ନିର୍ମାଣ କାମ ଆରମ୍ଭ ଚାଲିଛେ, ଆରୁ କେତେ ଦିନ ପରେ ସେଟା ବି ସମ୍ପୂର୍ଣ୍ଣ ହେଇଯିବ। ଛୁଆମାନଙ୍କର ଲାଗି ମୋର୍ ପଞ୍ଚାୟତର ସବୁ ଗାଁରେ ଗୋଟେ ଗୋଟେ ଖେଲ ପଡ଼ିଆ ତିଆରି କରିଛେ।
ବନ୍ଧଘାଟ ପୋଖରୀ ସବୁ ବନ୍ଧଘାଟ ହେଇକରି ପାଣି ହେଲେ ଲୋକ ଯେନ୍ତା ସୁବିଧାରେ ଗାଧି ଗୁଧା ପାରୁଛନ୍, ସେଇଟା ଆପଣ ସବୁ ସନ୍ତରଣ ଗାଁ ହେଇଛେ। ତାର ଗୋଟେ ପାର୍କଟେ ହେଇଛେ, ଯେନ୍ଟାକି ଏବେ ସର୍ବାଗ ଯାଉଛେ, ବହୁତ ଅଧାରୁ ଅଧା କାମ ହେଇଗଲାନ। ତାପରେ ରୁଡ଼ିଖାଲ ଗୋଟେ ଆମର କମ୍ପ୍ଲେକ୍ସ, ଯେନ୍ଟାକି ଆମର ବୁଢ଼ୀପଦର ପଞ୍ଚାୟତର ସେଟା ଗୋଟେ ମାର୍କେଟ କମ୍ପ୍ଲେକ୍ସଟେ ବି କରାହେଇଛେ। ଆଜ୍ଞା, ଯେତେ ଲୋକଙ୍କର ଆଶା ମୁତାବକ କାମ କରିଛନ୍ ସେ। ଆଉ
ବୁଢ଼ୀପଦର ପଞ୍ଚାୟତବାସୀଙ୍କ ପ୍ରମୁଖ ଜୀବିକା ହେଉଛି ଚାଷବାସ। ପୂର୍ବରୁ ଜଳସେଚନର ଅସୁବିଧା ଥିବାବେଳେ ଏବେ କିଛି ବର୍ଷ ହେବ ସରକାରୀ ଯୋଜନାରେ ଉଠା ଜଳସେଚନର ସୁବିଧା ହେବାରୁ ଚାଷୀ ଭାଇମାନେ ମୁଗ, ବିରି ଓ ପନିପରିବା ଚାଷ କରି ଜୀବିକା ଉପାର୍ଜନ କରୁଛନ୍ତି। କିନ୍ତୁ ଗତ କିଛି ବର୍ଷ ତଳେ ଚାଷବାସକୁ ନେଇ ଏହି ପଞ୍ଚାୟତ ଆସିଥିଲା ଚର୍ଚ୍ଚାକୁ। ଚାଷୀ ଆତ୍ମହତ୍ୟା ଭଳି ଅପଯଶ ମୁଣ୍ଡାଇଥିଲା ଏହି ପଛୁଆ ପଞ୍ଚାୟତ। ଗାଁରେ କାମଧନ୍ଦା ନଥିବାରୁ ବେକାରୀ ବଢ଼ିଥିଲା। କାମଧନ୍ଦା ପାଇଁ ବାହାରକୁ ଯାଉଥିଲେ ବାସିନ୍ଦା। କରୋନା କାଳରେ କର୍ମନିୟୋଜନ ସଙ୍କଟ ଆହୁରି ବଢ଼ିଯାଇଥିଲା। କିନ୍ତୁ ଏବେ ଚିତ୍ର ବଦଳିଛି। ଆମେ ଗାଁଗୁଡ଼ିକରେ ବୁଲିବା ବେଳେ ଦେଖିଥିଲୁ, କେଉଁଠି ଖେଳପଡ଼ିଆ ଉନ୍ନତିକରଣରେ ତ କେଉଁଠି ଗ୍ରାମୀଣ ପାର୍କ ନିର୍ମାଣରେ ଲାଗିଛନ୍ତି ଶ୍ରମିକ। ସେମାନଙ୍କ ସହିତ ଆଲୋଚନା ବେଳେ ଜାଣିଲୁ, ଏମାନେ ସମସ୍ତେ ପଞ୍ଚାୟତର ଅଧିବାସୀ। ମନରେଗା ଯୋଜନାରେ ପଞ୍ଚାୟତରେ ଚାଲିଥିବା ଉନ୍ନୟନମୂଳକ କାମରେ ନିୟୋଜିତ ହୋଇ ଏମାନେ ନିଜ ଗାଁ ଭିତରେ ହିଁ କାମ ପାଇଛନ୍ତି, ଆଉ ଅନ୍ୟତ୍ର ଯିବାକୁ ପଡୁନାହିଁ। ଏଥିପାଇଁ ସେମାନଙ୍କ ମୁହଁରେ ସନ୍ତୁଷ୍ଟିର ହସ ଦେଖିଥିଲୁ। ଆଗାମୀ ନିର୍ବାଚନରେ ସେମାନଙ୍କ ଜୀବନ ଧାରଣ ମାନ ବୃଦ୍ଧି କରିବା ପାଇଁ ଯିଏ କାମ କରିପାରିବ, ତାକୁ ହିଁ ପ୍ରତିନିଧି ଭାବେ ବାଛିବେ ବୋଲି ମତ ଦେଇଥିଲେ।
ବୁଢ଼ୀପଦର ଗ୍ରାମ ପଞ୍ଚାୟତର ଗୋଟେ ପାର୍କଟେ ବନୁଛେ। ଆଉ ଏଇଟା ତ କରୋନା ଟାଇମ୍, ସମସ୍ତେ ଜାନିଛନ୍। ଆମେ ତ କରୋନା ଲାଗି ଆମର ପାଖେ କିଛି କାରଖାନା ବି ନାଇଁନ। ଆମକୁ ସରପଞ୍ଚ ଆଜ୍ଞା ଗୋଟେ ଏଇଟା କାମଟେ ଦିଲେଇଛନ୍, ସେଟା 3-4 ମାସ ହେଲାନୁ ଆମେ କାମ କରୁଛୁଁ।
ପାର୍କରେ ଆମେ କାମ ମିଲୁଛେ ବୋଲିକିରି କରୁଛୁଁ, ନହେଲେ ବାହାରକେ ବି ଯିବାର ଆମର ହେନ୍ତା ରହିଯାଇଛି। ଆଗର କାମ ଦାମ ତ ନାଇଁ ମିଲୁଥାଇ ବୋଲେ ଏବେ ମିଲୁଛେ, ଏଟା ଏ ପାର୍କରେ ଆମେ କରୁଛୁଁ। ଏ କାମ ଦ୍ୱାରା ଆମେ ପରିବାର ବି ଭଲ ହିସାବରେ ଚଲି ପାରୁଛୁଁ। ଆମେ ଭଲ ସରପଞ୍ଚ ଚାହୁଁଛୁ ଆଜ୍ଞା, ଯେନ୍ତା ଆମ ସବୁ ସୁବିଧା କରିପାରବେ, ଆମେ ଠିକରେ ଚଲିପାରମୁ। ସେଥିର୍ଲାଗି ଆମେ ଭଲ ସରପଞ୍ଚ ହେଲେ ଠିକ୍ ଆସବା ବୋଲିକିରି ଆମେ କହୁଛୁ।
ବୁଢ଼ୀପଦର ପଞ୍ଚାୟତର 5 ବର୍ଷର ହିସାବ ନିକାଶ ଖୋଜୁ ଖୋଜୁ ଆମେ ଆସି ପହଞ୍ଚିଛୁ ରୁଗୁଡ଼ିଖାଲରେ, ଯେଉଁଠି ମାର୍କେଟ କମ୍ପ୍ଲେକ୍ସ ହେଇଛି, ଗାଁ ମୁଣ୍ଡରେ ନିର୍ମାଣ ହେଇଛି ଗ୍ରାମୀଣ ପାର୍କ ଏବଂ ଆମେ ଦେଖୁଛୁ ଗାଁର ପ୍ରତ୍ୟେକ ଘରକୁ ପାଣି ଟେପ୍ ଲାଗିଛି ଏବଂ ଘରକୁ ଘର ପାଣି ସଂଯୋଗ ହେଇଛି। ବିକାଶର ଧାରା ଲମ୍ବି ଚାଲିଛି। ୟାର ଭିତରେ ସମସ୍ୟା ମଧ୍ୟ କିଛି ବାକି ରହିଯାଇଛି। ୟାରି ଭିତରେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି ବୁଢ଼ୀପଦର ପଞ୍ଚାୟତ।
ପଞ୍ଚାୟତରେ ବିଭିନ୍ନ ଇଲାକାରେ ଅନେକ ଆଖିଦୃଶିଆ କାମ ହୋଇଥିଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ପଞ୍ଚାୟତ ପଛୁଆ ହୋଇଯାଇଥିବା ମନେ ହେଉଥିଲା। ପଞ୍ଚାୟତବାସୀଙ୍କ ପାଇଁ ଦୁଃଖ ରହିଛି ପଞ୍ଚାୟତର ଏକମାତ୍ର ହାଇସ୍କୁଲ ପାଇଁ। ସ୍କୁଲଟି ସରକାରୀ ଅନୁଦାନ ପାଇନଥିବାରୁ ଏଠାରେ ଛାତ୍ରଛାତ୍ରୀମାନେ ବହି, ମାଗଣା ପୋଷାକ, ସାଇକେଲ ଭଳି ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ପଞ୍ଚାୟତର ସାପ୍ତାହିକ ହାଟ, ସାଇକେଲ ଷ୍ଟାଣ୍ଡ ଓ ଗୋଟିଏ ପୋଖରୀକୁ ନିଲାମରେ ଦିଆଯାଇ ଯେଉଁ ଅର୍ଥ ମିଳୁଛି, ସେଥିରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବାବଦରେ ଯତ୍କିଞ୍ଚିତ ଖର୍ଚ୍ଚ କରାଯାଉଥିବା ସ୍କୁଲର ପ୍ରଧାନ ଶିକ୍ଷକ ଆମକୁ କହିଥିଲେ। ତେଣୁ ପଞ୍ଚାୟତର ପିଲାଙ୍କୁ ଶିକ୍ଷାଦାନର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସବୁ ସରକାରୀ ସୁବିଧା ସୁଯୋଗ ଉପଲବ୍ଧ କରିବା ପାଇଁ ଲୋକେ ଆଶା ରଖିଛନ୍ତି। ହାଇସ୍କୁଲକୁ ସରକାରୀ ମାନ୍ୟତା ଦେବା ହିଁ ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିବାକୁ ଯାଉଛି।
ସରକାରଙ୍କ ଠାରୁ ଆମେ କୌଣସି ବି ଶିକ୍ଷକ କିମ୍ବା ଶିକ୍ଷା କର୍ମଚାରୀ ତ ଦରମା ପାଉନି, ସେଇଟା ଅଲଗା କଥା। କିନ୍ତୁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବି ସରକାରଙ୍କ ପାଖରୁ ବହି, ପୋଷାକ ତଥା ସାଇକେଲ ପାଉନାହାନ୍ତି। ଆମେ ଗୋଟେ ପୋଖରୀ ମଧ୍ୟ ନେଇଛୁ ମାଛ ଚାଷ ପାଇଁ, ଆଉ ଗୋଟେ ବଜାର ସାଇକେଲ ଷ୍ଟାଣ୍ଡ ନେଇଛୁ। ସେଥିରୁ କିଛି ପଇସା ଆସୁଛି, ସେଇଥିରୁ ସ୍କୁଲଟା ଚାଲୁଛି। ଆଉ ଆଗରୁ ଯାହା ହେଇଥିଲା ତ ସେଇ ଜିନିଷଟା ମୁଁ ବେଶୀ କିଛି ଜାଣିନି, କିନ୍ତୁ ଏଇ 2-4 ବର୍ଷ ଭିତରେ ଯେଉଁ ଆମର ସରପଞ୍ଚ ଅଛନ୍ତି ବୁଢ଼ୀପଦର ଗ୍ରାମ ପଞ୍ଚାୟତର, ତାଙ୍କ ତତ୍ତ୍ୱାବଧାନରେ ବେଶୀ କରି ଏଇଟା ଚାଲୁଛି।
ମୋଟାମୋଟି ଭାବେ ମହିଳା ସରପଞ୍ଚଙ୍କ କାର୍ଯ୍ୟ ଦକ୍ଷତା ଉପରେ ଅଧିକାଂଶ ଭୋଟର ସନ୍ତୋଷ ପ୍ରକଟ କରିଥିଲେ। ତଥାପି କିଛି ଗାଁରେ ପିଇବା ପାଣି ସଂଯୋଗ ହୋଇଥିଲେ ମଧ୍ୟ ପ୍ରତିଦିନ ପାଣି ଆସୁନାହିଁ। କିଛି କିଛି ଜାଗାରେ ରାସ୍ତାଘାଟର ସମସ୍ୟା ରହିଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏସବୁକୁ ମୁଦ୍ଦା କରିବେ ଭୋଟର। ତେବେ ବର୍ତ୍ତମାନର ସରପଞ୍ଚଙ୍କ ଉପରେ ଅଧିକ ଲୋକ ଆସ୍ଥା ପ୍ରକଟ କରୁଥିବା ବେଳେ ଆସନ୍ତା ନିର୍ବାଚନ ପାଇଁ ମଧ୍ୟ ସରପଞ୍ଚ ପଦ ଅଣସଂରକ୍ଷିତ ବର୍ଗର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ତେଣୁ ବର୍ତ୍ତମାନର ସରପଞ୍ଚଙ୍କୁ ପୁଣି ରିପିଟ୍ କରିବା ପାଇଁ ଅନେକ ଭୋଟର ଆମ ଆଗରେ ମତ ରଖିଥିଲେ।
ବିକାଶ ମୂଳକ ବୋଲେ ଯେନ୍ କାମ ମାନେ ରହିଥିଲା, ସେ କାମ ମାନେ କରୁଛନ୍ ସବୁ କାମ। ହଁ, ଆର୍ ଆଗକେ ବି ଭଲ୍ ଭଲ୍ କାମ ହେବା ବୋଲି କହୁଛନ୍, ଆର୍ କାମ କରିକି ଦେଖାମା ବୋଲି କହୁଛନ୍। ଆମର ଯେନ୍ ରୋଡ଼ ରାସ୍ତା ବି ଯେନ୍ ବନ୍ଦ କାମ କୁମା ଯେନ୍ ରୋଡ଼ ରାସ୍ତା ବି ସବୁ କାମ ମାନେ କରୁଛନ୍। ଯେନ୍ଟା ଆମର ଏଇ ରାସ୍ତା ଥିଲା, ଏଇ ବଣମଟା ମାଟି ମାରି ମାରି ଯାଉଥିଲୁ, ସେନେ ମୁରୁମ ପକେଇକି ରାସ୍ତା ଫେନ୍ ସବୁ ଭଲ୍ କରୁଛନ୍। ସବୁ କାମ ମାନେ ଭଲ୍ କରି ଆଉଛନ୍। ତାହାକୁ ଯେତେବେଳେ ଆଗକେ କର୍ମା ଗଲେ ଫେର୍ ଆଗକେ ଆର୍ କାମ ଭଲ୍ କରିବେ ବୋଲି ଭାବୁଛୁଁ ଆମେ। ହଁ, ଲକ୍ଷ୍ମୀ ପ୍ରଧାନକେ ଆଉ ଥରେ ସରପଞ୍ଚ କରବାର୍ ଲାଗି ଚାହୁଁଛୁ ଆମେ।
ସରଳ ଗ୍ରାମୀଣ ପରିବେଶରେ ଏବେ ନିର୍ବାଚନ ପୁଣି ଉଷ୍ମତା ଆଣିଛି। କିନ୍ତୁ ବୁଢ଼ୀପଦର ଗ୍ରାମ ପଞ୍ଚାୟତରେ ଭୋଟରଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ସରପଞ୍ଚ ସକ୍ଷମ ହୋଇଥିବାରୁ ତାଙ୍କ ଉପରେ ଆସ୍ଥା ବଢ଼ିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା ତ ହେବ, କିନ୍ତୁ ବିକାଶ ଏବଂ ବିଫଳତାକୁ ଭଲ ଭାବେ ତଉଲିବାର ହେଳା କରିବେନି ଭୋଟର। କ୍ଷମତାସୀନ ସରପଞ୍ଚଙ୍କ ପଲ୍ଲା ଭାରିଥିବା ବେଳେ ନୂଆ ମୁହଁ ଯଦି ମଇଦାନକୁ ଆସନ୍ତି, ତେବେ ପଞ୍ଚାୟତରେ ଜମିବ ଲଢ଼େଇ।
ଏଥର ଯେହେତୁ ଜଣେ ଅଣସଂରକ୍ଷିତ ପ୍ରାର୍ଥୀ ହେବେ ସରପଞ୍ଚ ପ୍ରାର୍ଥୀ, ୟାରି ଭିତରେ ଏସବୁ ପ୍ରସଙ୍ଗକୁ ନେଇ କାହା ମୁଣ୍ଡରେ ହାତୀ କଳସ ଢାଳୁଛି ତାକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ବୁଢ଼ୀପଦର ପଞ୍ଚାୟତରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।